ରାଜଗାଙ୍ଗପୁର ପୈାରାଞ୍ଚଳରେ ବୁଲିଲା ଦନ୍ତା, ଆତଙ୍କରେ ସହରବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ରାଣୀବନ୍ଧ ନ୍ୟୁ କଲୋନୀ ଭିତରେ ଏକ ଦନ୍ତା ହାତୀ ବୁଲିବା ଓ ବନ ବିଭାଗ ଦନ୍ତାକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗର ଦୁର୍ବଳ ହାତୀ ଘଉଡ଼ା ନୀତି ଉପରେ ଭରସା ରଖିନପାରି ଲୋକେ ଘରର କବାଟ, ଝରକା ଓ ମୁଖ୍ୟ ଗେଟ୍ ବନ୍ଦ କରି ଘରେ ଆବଦ୍ଧ ରହୁଛନ୍ତି। ଗତ ରାତିରେ ଗୁରୁଣ୍ଡିଆ ବ୍ଲକରେ ଗୋଟିଏ ଘର ଭିତରୁ ଦନ୍ତାଟି ଶୁଣ୍ଢରେ ଘୋଷାଡ଼ି ଆଣି ଦଳି ମାରିଦେବା ଘଟଣା ପରେ ଏବେ ରାଜଗାଙ୍ଗପୁର ସହରର ଆବାସିକ ସ୍ଥାନରେ ଦନ୍ତାଟି ବୁଲିବା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗର ସାମାନ୍ୟ ଅବହେଳା ହେଲେ ବଡ଼ ଧରଣର ଜନଜୀବନ ହାନି ଘଟିବାର ଆଶଙ୍କା କରାଯାଉଛି। ବିନା କ୍ଷୟକ୍ଷତିରେ ସହରରୁ ଦନ୍ତା ଘଉଡ଼ାଇବାରେ ବନ ବିଭାଗ କେତେ ଯତ୍ନବାନ ହୋଇପାରୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, press news.
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।